କୋଭିସିଲ୍ଡ ଟିକା ପ୍ରସଙ୍ଗରେ ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ୍। କୋଭିସିଲ୍ଡକୁ ନେଇ ବ୍ରିଟେନ୍ ଦେଇଛି ସଫେଇ। ସମସ୍ୟା ନୁହେଁ କୋଭିସିଲ୍ଡ ଟିକାର ନୁହେଁ, ବରଂ ଭାରତୀୟ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ର ବୋଲି ବ୍ରିଟେନ୍ ସରକାର ପକ୍ଷରୁ କୁହାଯାଇଛି। ଏମିତି ଭିନ୍ନ ପ୍ରତିକ୍ରିୟା ମାଧ୍ୟମରେ ଉତ୍ତର ରଖିଛି ୟୁକେ। ସେପଟେ ଭାରତର କୋଭିଡ ଟିକା ରପ୍ତାନୀ ଘୋଷଣାକୁ ନେଇ ଖୁସି ପ୍ରକାଶ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଡାକ୍ତର ଟେଡ୍ରସ୍। ଟ୍ୱିଟ୍ କରି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ପ୍ରଶଂସା କରିଛନ୍ତି।
କୋଭିସିଲ୍ଡ ଭ୍ୟାକ୍ସିନକୁ ମିଳିଲା ମାନ୍ୟତା। ବ୍ରିଟେନ ଜାରି କଲା ନୂଆ ଟ୍ରାଭେଲ୍ସ ଗାଇଡଲାଇନ୍। ବ୍ରିଟେନର କୋଭିସିଲ୍ଡ ଟିକାକୁ ନେଇ କଟକଣା ବିରୋଧରେ ଭାରତର କଡ଼ା ସମାଲୋଚନା ପରେ ବ୍ରିଟିଶ ସରକାରଙ୍କ ତରଫରୁ ନୂଆ ଯାତ୍ରା ନୀତି କରାଯାଇ କୋଭିସିଲ୍ଡକୁ ମଞ୍ଜୁରୀ ଦିଆଯାଇଛି। ଭାରତର କଡ଼ା ଚେତାବନୀ ପରେ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଭାରତୀୟ ନାଗରିକ ବ୍ରିଟେନ ଯାତ୍ରା ଉପରୁ କଟକଣା ହଟାଇଛି ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିଲେ 10 ଦିନିଆ ସଙ୍ଗରୋଧ ପୂର୍ବରୁ ବାଧ୍ୟତାମୂଳକ ଥିଲା, ଯାହାକୁ ଏବେ ହଟାଇଛି ବ୍ରିଟେନ। ସୋମବାର ବ୍ରିଟିଶ ସରକାରଙ୍କ ତରଫରୁ ଭାରତ, ତୁର୍କୀ, ରୁଷିଆ ଓ ୟୁଏଇରୁ ଯାତ୍ରା ଉପରେ କୋଭିଡ ସମ୍ପର୍କିତ ବିବାଦୀୟ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବା ପରେ ବି ଭାରତୀୟଙ୍କୁ 10 ଦିନ ସଙ୍ଗରୋଧ ରହିବାକୁ ପଡ଼ିବ ବୋଲି ବ୍ରିଟେନ ସରକାରଙ୍କ ତରଫରୁ କୁହାଯାଇଥିଲା। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବିଷୟରେ ହସ୍ତକ୍ଷେପ କରି ୟୁକେ ବୈଦେଶିକ ସଚିବଙ୍କ ସହ କଥା ହୋଇଥିଲେ।
The basic issue is that here is a vaccine, Covishield, which is a licensed product of a UK company, manufactured in India, of which we have supplied 5 million doses to the UK at the request of the government of the UK. We understand that this has been used in the national health system. And therefore, non-recognition of Covishield is a discriminatory policy and does impact on those of our citizens traveling to the UK. The Honorable External Affairs Minister, from what I understand, has raised this issue strongly with his counterpart, the new Foreign Secretary of the United Kingdom. And I'm told that certain assurances have been given.
ଭାରତର କୋଭିଡ ଟିକା ରପ୍ତାନୀ ଘୋଷଣାକୁ ପ୍ରଶଂସା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା କଲେ ହୁ ନିର୍ଦ୍ଦେଶକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଧନ୍ୟବାଦ ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଭ୍ୟାକ୍ସିନ ମିତ୍ର ଯୋଜନା ଅନ୍ତର୍ଗତ ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ବିଦେଶକୁ ଟିକା ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏଭଳି ଘୋଷଣା କରିଥିବାରୁ WHO ମୁଖ୍ୟ ଡାକ୍ତର ଟେଡ୍ରସ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି। ଏ ବର୍ଷ ଶେଷ ସୁଦ୍ଧା ସାରା ବିଶ୍ୱରେ 40% ଲୋକଙ୍କ ଟିକାକରଣ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ହୁ ମୁଖ୍ୟ କହିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡକ୍ଟର ଟେଡ୍ରସ୍। ଅନ୍ୟପଟେ ଭାରତର ଟିକାକରଣରେ ବିଶ୍ୱ ପାଇଁ ରୋଲ୍ ମଡେଲ ସାଜିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅକ୍ଟୋବର 30 ସୁଦ୍ଧା 30 କୋଟି ଓ ଆସନ୍ତା 3 ମାସ ମଧ୍ୟରେ 100 କୋଟି ଟିକା ଉତ୍ପାଦନ କରାଯିବ ବୋଲି ସେ କହିଛନ୍ତି।
अगले महीने में, अक्टूबर में हमें 30 करोड़ से अधिक डोज मिलने की संभावना है और उसके आगे और भी डोज और भी प्रोडक्शन बढ़ेगा। Biological Evans and other companies भी मार्केट में आ रही है।
ଭ୍ୟାକ୍ସିନ୍ ନିର୍ମାଣରେ ଭାରତ ଦୁନିଆର ସର୍ବଶ୍ରେଷ୍ଠ ଥିବାବେଳେ ଭାରତ ଫାର୍ମାସି ଅଫ୍ the ୱାର୍ଲଡର ଟାଇଟଲ ମଧ୍ୟ ଜିତିସାରିଛି। Bureau report, Kanak news.